ଭାଇନା, ଆଉ ଗୋଟେ ପ୍ରଶ୍ନ, ଯଦି ଦେଖିବେ ଟୀକା ଅଭାବକୁ ନେଇକରି ଏବେ ବି ରାଜନୀତି ଚାଲିଛି। ଟୀକା ଏବେ ବହୁତ ସର୍ଟେଜ।
ଆହୁରି ଝାମେଲା। ସେ ଗୋଟେ ନରେନ୍ଦ୍ର ମୋଦି ଟିକେଟ କହିଲେ ଇଣ୍ଡିଆ ଯାକ ମାଗଣାରେ ଦେବୁ 18 ବର୍ଷଠୁ ମଲା ପର୍ଯ୍ୟନ୍ତ। ଦେଖିଲା ବେଳକୁ 2 କୋଟି 80 ଲକ୍ଷ ଲୋକ ଏପର୍ଯ୍ୟନ୍ତ ଟୀକା ନେଇଛନ୍ତି। ସବୁ କେନ୍ଦ୍ର ବନ୍ଦ। ଭୋପା ପ୍ରାଇମ୍ ମିନିଷ୍ଟର, ସେ ହାୱା ପ୍ରାଇମ୍ ମିନିଷ୍ଟର ଆଉରଙ୍ଗଜେବ, ମୁଣ୍ଡ ତାଙ୍କର ଠିକ୍ ନାହିଁ, ଏଠୁ ସେଠି ଓ ଦିନ ଯାଉଛି। ନବୀନ ବାବୁ ତାଙ୍କୁ ଦେଖି ଭୋଳ ହେଇଗଲେ। 18 ବର୍ଷକୁ ସମସ୍ତଙ୍କୁ ଦେବା ପାଇଁ ଆଲାଉ କରିଦେଲେ, ବୁକ୍ କରିଦେଲେ, କିଣିବା ପାଇଁ କମ୍ପାନୀକୁ ଅର୍ଡ଼ର ଦେଇଦେଲେ। ସେ କମ୍ପାନୀ ପାଖେ ଅନ୍ୟ ରାଜ୍ୟର ଅର୍ଡ଼ର ସବୁ ପଡ଼ିଛି, ସେ ଯୋଗେଇ ପାରୁନାହାନ୍ତି। ମହାରାଷ୍ଟ୍ର ଦେଇପାରୁନାହାନ୍ତି, ଦିଲ୍ଲୀ ଦେଇପାରୁନାହାନ୍ତି, ୟୁପି ଦେଇପାରୁନାହାନ୍ତି, ହରିୟାଣା ଦେଇପାରୁନାହାନ୍ତି। ଓଡ଼ିଶା କେବେ ପାଇବ? ହାରାହାରି 4 କୋଟି 500 ଲୋକ, 5 50 ହଜାର ଲକ୍ଷ ଲୋକ ଦେଖିଲା ବେଳକୁ 1.5 ଲକ୍ଷ ପାଇଛି ଟୀକା। 9ଟା 10ଟା ଟୀକା କେନ୍ଦ୍ର ବନ୍ଦ, ଏ ରାଜ୍ୟ ବନ୍ଦ, ଏ ଜିଲ୍ଲା ବନ୍ଦ। 9ଟା 10ଟା ଜିଲ୍ଲାରେ ଟୀକା ବନ୍ଦ, ଗୁଡ଼େ ସେଣ୍ଟର ବନ୍ଦ। ତେଣୁ ଟୀକା ସ୍ୱତନ୍ତ୍ର ଅଫିସର ପଠେଇ ପଇସା ଦେଇ ପବ୍ଲିକ ସେ ଟୀକା କମ୍ପାନୀ କିଣୁଛି, ବାହାର ଲୋକ କିଣୁଛନ୍ତି, ବାହାର ଲୋକ କିଣିକି ନିଜେ ଲୋକ ଲଗେଇ ଟୀକା ନେଇଯାଉଛନ୍ତି।
ବିଜେଡି କହୁଛି ଯେ ଦାୟିତ୍ୱ କେନ୍ଦ୍ର ସରକାର ନିଅନ୍ତୁ।
ଏଗୁଡ଼ାକ କେନ୍ଦ୍ର ସରକାର ତ ନେଇକିରି ଦେଇପାରିଲାନି। ତମେ କେନ୍ଦ୍ର ଉପରେ ନିର୍ଭର କରି ତମ ଡଙ୍ଗା ବୁଡ଼ିବ। କେନ୍ଦ୍ର ସରକାର ପାଇଁ ତ ଆଜି ପଳେଇଲା ୱେଷ୍ଟବେଙ୍ଗଲ, ଆଜି ପଳେଇଲା କେରଳ, ପଳେଇଲା ତାମିଲନାଡ଼ୁ। ତମେ କେନ୍ଦ୍ର ସରକାର ଧରିଥିଲେ ଧରିତା, ଆରଥରକୁ ତମେ ପଳେଇବ। ତମେ ବଞ୍ଚିକି ଅଛ ନବୀନ ବାବୁ, ଟୀକା କିଣି ଆଣ ଏବଂ ଏ କରୋନାରେ ଯେଉଁମାନେ ଆଫେକ୍ଟେଡ଼, ବେଡ଼୍ ସଂଖ୍ୟା ବଢ଼େଇ, ଡାକ୍ତର ସଂଖ୍ୟା ବଢ଼େଇ। ଆଜି ମୁଁ ଘୋଷଣା କରୁଛି, ଆମ ହାତରେ ଏଇନା ଦୁଇ ତିନିଟି ଅନୁଷ୍ଠାନ ଅଛି। ଗୋଟେ ଇନ୍ଦିରା ଗାନ୍ଧୀ ଆୟୁର୍ବେଦିକ ମେଡ଼ିକାଲ କଲେଜ, ସେଠି ମିନିମମ୍ 500 ବେଡ଼୍ ପଡ଼ିପାରିବ, ସେଇଠି ଖୋଲନ୍ତୁ। ନବୀନ ବାବୁ, ହେଲ୍ଥ ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ପୋଖରୀ ପାଖରେ ଯେଉଁ ଇନ୍ଦିରା ଆୟୁର୍ବେଦିକ ମେଡ଼ିକାଲ କଲେଜ, ସେଇଠି ଆଗ 500 ବେଡ଼୍ ପକାଇ ଦିଅ, ଆଗ ରୋଗୀ ଟ୍ରିଟମେଣ୍ଟ ହୁଅନ୍ତୁ। ମୁଁ ସଭାପତି ହିସାବରେ ଆଲାଉ କରୁଛି, ଘୋଷଣା କରୁଛି, ଆପଣ ଯଦି କରିବେ ଆମେ ଖୋଲିଦେବୁ। ତୁରନ୍ତ ଖୋଲନ୍ତୁ, ଏ ଅଞ୍ଚଳବାସୀ ଚିକିତ୍ସାର ସୁବିଧା ପାଆନ୍ତୁ।
ଏ ଲାଇନଟା ଗୋଟେ।